ଆଜ୍ଞା, ଗୋଟିଏ ମାତ୍ର ଯୋଜନା ମୋତେ କୁହନ୍ତୁ, ଗୋଟିଏ ଯୋଜନା କରିଥିଲେ ସୁଭଦ୍ରା, ସିଏ ବି ରାତି ପାଇଲେ କ'ଣ କ'ଣ କହୁଛନ୍ତି ତାର ବି ଠିକ୍ ଠିକଣା ନାହିଁ। କେତେବେଳେ କହିଲେଣି ଆମେ 18ରେ ଦେବୁ, କେତେବେଳେ କହିଲେଣି 24ରେ ଦେବୁ, କେତେବେଳେ କହିଲେଣି ପ୍ରତ୍ୟେକ ଲୋକଙ୍କୁ ଦେବୁ, କେତେବେଳେ କହିଲେଣି 40 41 ଲକ୍ଷ ଲୋକଙ୍କୁ ଦେବୁ, କେତେବେଳେ କହିଲେଣି କୋଟିରୁ ଅଧିକା ଦେଉଛୁ, କେତେବେଳେ କହିଲେଣି 50,000 ଏକାଥରେ ଦେବୁ, କେତେବେଳେ କହିଲେଣି କୌଣସି ମଧ୍ୟ ବେନିଫିସିଆରୀ ରହିବେନି। ଇଏ ସରକାର ସେଇ ସରକାରଟି? ପଚାରିଲେ ଟିକେ ଥରେ ତାଙ୍କୁ, ଆପଣ କ'ଣ କହୁଛନ୍ତି, କେତେ କଥା କହୁଛନ୍ତି, କେତେ ୟାଙ୍କ ପାଖରେ ପୁରା ଭିଜନ ନାହିଁ। ୟାଙ୍କ ପାଖରେ ଭିଜନ ନାହିଁ, ଇଏ କେମିତି କାମ କରିବେ? ଆପଣ ସବୁ ବାଂଲାଦେଶୀକି ବାହାର କରିଦିଅନ୍ତୁ, କିନ୍ତୁ ଯେଉଁମାନେ ବାଂଲାଦେଶୀ ନୁହନ୍ତି, ଯେଉଁମାନେ ଭାରତବର୍ଷର ନାଗରିକତ୍ୱ ପାଇଛନ୍ତି, ସେମାନଙ୍କୁ ବାହାର କରିବାର ଅଧିକାର ନାହିଁ। ଆଉ ଯାହାକୁ ବି ବାହାର କରନ୍ତୁ, ହାତକୁ ମାନେ ଆଇନକି ହାତକୁ ନେବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ କେମିତି ମାଡ଼ ମାରିକି ଲୋକଙ୍କୁ ମାରି ଦେଉଛନ୍ତି? ଦେଖନ୍ତୁ, କଥା କୁହା ସରକାର, ମଣିଷ ମରା ସରକାର ବୋଲି ମୁଁ କହେ। 18 ମାସ ହେଇଗଲାଣି, ମାଟି ଗାଣ୍ଡୁଆଟେ କେଉଁଠି ପଡ଼ିନି। ଆପଣମାନେ ସାମ୍ବାଦିକ, ଆପଣମାନେ ପ୍ରତିଦିନ ପ୍ରତ୍ୟେକ ଅଞ୍ଚଳକୁ ବୁଲୁଛନ୍ତି। ଗୋଟିଏ ଡେଭଲପମେଣ୍ଟ କାମ କୁହନ୍ତୁ, କେଉଁ କାମଟି ଏଇ ସରକାର ହାତକୁ ନେଇଛି? ଗୋଟିଏ ଡେଭଲପମେଣ୍ଟ କାମ କୁହନ୍ତୁ। ଯାହା ମୋର ନେତା ନବୀନ ପଟ୍ଟନାୟକ କରିଥିଲେ ବିଜୁ ଜନତା ଦଳ ସରକାରରେ, କେବଳ ସେଇଆକୁ ଆଉ ସେଇଆକୁ ରଙ୍ଗ ଦେଉଛନ୍ତି ଆଉ ସେଇଆକୁ ନାଁ ପରିବର୍ତ୍ତନ କରୁଛନ୍ତି। ରଙ୍ଗ ଦେଇ ଦେଇକି ଆଉ ୟାଙ୍କ ପାଖରେ ପଇସା ନାହିଁ, ରଙ୍ଗ ମଧ୍ୟ ଦେବା ପାଇଁ ବହୁତ ଜାଗାରେ ବହୁତ ବସ୍ ଆଉ ଇଏ ରହିଯାଇଛି। ଯେଉଁ କଥା କହୁଛନ୍ତି ଯେ ଫୋର୍ଥ ଏଡ଼ିସନରେ ଯେଉଁଟା 6 ନମ୍ବର ଥିଲା, ଆଜି 20 ନମ୍ବରକୁ ହେଲାଣି। ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆହୁରି ଇଏକୁ ଯିବ ଓଡ଼ିଶା, ପଛ ଆଡ଼ୁ 1 ନମ୍ବର ହେବ ନା। ଏ ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ ହେଇଗଲେ ଆମେ 1 ନମ୍ବର ଇଏ କରିବୁ, ଡବଲ ଇଞ୍ଜିନ୍ ଡବଲ ଜୋରରେ ଟାଣିବ, ଟାଣୁଛି ଆଜ୍ଞା, ପଛକୁ ଟାଣୁଛି। ଖୁବ୍ ଶୀଘ୍ର ଆମେ ଯେଉଁ ସମସ୍ତେ ଗୋଟେ କଥାରେ ନାହିଁ ଯେ ଦେଉଳ ତୋଳିକି ନାଁ କରାଯାଏ ଆଉ ବାଟରେ ଦୁଇ କରିକି ନାଁ କରାଯାଏ, ଇଏ ଡବଲ ଇଞ୍ଜିନ୍ର ସରକାର ବାଟରେ ଦୁଇ କରିକି ନାଁ କରୁଛି। ଘୃଣା ବାଣ୍ଟିବା ଛଡ଼ା କିଛି ଅଛି ଆଜ୍ଞା? ଗୋଟିଏ ମାତ୍ର ଯୋଜନା ମୋତେ କୁହନ୍ତୁ, ଗୋଟିଏ ଯୋଜନା କରିଥିଲେ ସୁଭଦ୍ରା, ସିଏ ବି ରାତି ପାଇଲେ କ'ଣ କ'ଣ କହୁଛନ୍ତି ତାର ବି ଠିକ୍ ଠିକଣା ନାହିଁ। କେତେବେଳେ କହିଲେଣି ଆମେ 18ରେ ଦେବୁ, କେତେବେଳେ କହିଲେଣି 24ରେ ଦେବୁ, କେତେବେଳେ କହିଲେଣି ପ୍ରତ୍ୟେକ ଲୋକଙ୍କୁ ଦେବୁ, କେତେବେଳେ କହିଲେଣି 40 41 ଲକ୍ଷ ଲୋକଙ୍କୁ ଦେବୁ, କେତେବେଳେ କହିଲେଣି କୋଟିରୁ ଅଧିକା ଦେଉଛୁ, କେତେବେଳେ କହିଲେଣି 50,000 ଏକାଥରେ ଦେବୁ, କେତେବେଳେ କହିଲେଣି କୌଣସି ମଧ୍ୟ ବେନିଫିସିଆରୀ ରହିବେନି। ଇଏ ସରକାର ସେଇ ସରକାରଟି? ପଚାରିଲେ ଟିକେ ଥରେ ତାଙ୍କୁ, ଆପଣ କ'ଣ କହୁଛନ୍ତି, କେତେ କଥା କହୁଛନ୍ତି, କେତେ ୟାଙ୍କ ପାଖରେ ପୁରା ଭିଜନ ନାହିଁ। ୟାଙ୍କ ପାଖରେ ଭିଜନ ନାହିଁ, ଇଏ କେମିତି କାମ କରିବେ? ଯେଉଁ ଭିଜନ ନେଇକି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ମୋର ନେତା କାମ କରୁଥିଲେ, ଯେଉଁ 5Tକି ଆଜି ସମସ୍ତେ ଇଏ କରୁଛନ୍ତି, ସେଇ 5T ମୁଁ ଗର୍ବର ସହିତ କହିବି, ଟାଇମ୍ ଫ୍ରେମ୍ ଭିତରେ କାମ ସରୁଥିଲା। ଟ୍ରାନ୍ସଫର୍ମେସନ୍ କେମିତି ଆପଣମାନେ ଦେଖିଥିଲେ, କେମିତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇଥିଲା, କେମିତି ହେଇଥିଲା। କିନ୍ତୁ ଆଜି ନାହିଁ ଆଜ୍ଞା। ଆଜି ଓଡ଼ିଶା ତଳକୁ ତଳକୁ ଯାଉଛି। ଆଜି ମଧ୍ୟ ଦେଖନ୍ତୁ, ବାହାରକୁ ଗଲେ ଲୋକ ପଚାରୁଛନ୍ତି, ଆପଣ ଯାଆନ୍ତୁ, ଆମକୁ ପଚାରୁଛନ୍ତି, ଆଜକାଲ ଓଡ଼ିଶା ମେं ऐसा क्या हो रहा है? ଆଜି କାହିଁକି ଓଡ଼ିଶା ଅଶାନ୍ତ ଅଛି? ଯେଉଁ ଜିନିଷ ହେଉଛି ଏଠି, ଯେଉଁଠି କେଉଁଠି କାହାକୁ ମାଡ଼ ମାରିଲେଣି, କାହାକୁ ମବ୍ ଲିଞ୍ଚିଂ ହେଲାଣି, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କେବେ ଏଇଟା ଥିଲା? ଦେଖିଥିଲେ ଆପଣମାନେ? ଦେଖିନଥିଲେ। ଇଏ ହେଉଛି ସେ ସରକାର ଯିଏ କେବଳ ଘୃଣା ବାଣ୍ଟିବାରେ ବିଶ୍ୱାସ କରେ, ଘୃଣା ଆଉ ଘୃଣା। ଆପଣମାନେ ଦେଖୁଥିବେ, କେଉଁଠି ଯଦି କିଏ ବେଙ୍ଗଲରେ କହିଲା, ବଙ୍ଗଳା ଭାଷାରେ କହିଲା, ସିଏ ମାଡ଼ ଖାଇଲା। ଆଜ୍ଞା, ସବୁ ବଙ୍ଗଳା ଭାଷାଭାଷୀ କହୁଥିବା ଲୋକ ବାଂଲାଦେଶୀ ନୁହନ୍ତି। ଆପଣ ସବୁ ବାଂଲାଦେଶୀକି ବାହାର କରିଦିଅନ୍ତୁ, କିନ୍ତୁ ଯେଉଁମାନେ ବାଂଲାଦେଶୀ ନୁହନ୍ତି, ଯେଉଁମାନେ ଭାରତବର୍ଷର ନାଗରିକତ୍ୱ ପାଇଛନ୍ତି, ସେମାନଙ୍କୁ ବାହାର କରିବାର ଅଧିକାର ନାହିଁ। ଆଉ ଯାହାକୁ ବି ବାହାର କରନ୍ତୁ, ହାତକୁ ମାନେ ଆଇନକି ହାତକୁ ନେବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ କେମିତି ମାଡ଼ ମାରିକି ଲୋକଙ୍କୁ ମାରି ଦେଉଛନ୍ତି? ଏସବୁ ଜିନିଷ ଆଜ୍ଞା, ଏଇଟା ଓଡ଼ିଶାର ଶୋଭା ଦିଏନି। ଆମେ ଜାଣିଛେ ଓଡ଼ିଶା ଏକ ଏଇଭଳି ରାଜ୍ୟ ଯେଉଁଠି ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ, କିନ୍ତୁ ଆଜି ସେ ସବୁ କେଉଁଠି ନା କେଉଁଠି ଚୁଲିକି ଗଲାଣି। ତେଣୁ ଯେତେବେଳେ ଆମେ ଦେଖୁଛେ ଓଡ଼ିଶା ସବୁବେଳେ ମାନେ ନିମ୍ନଗାମୀ ଆଉ ବିପଦଗାମୀ ହେଉଛି, ଆଠୁ ଆମେ 20 କ'ଣ ଆହୁରି ଆପଣ ମନେ ରଖିଥାନ୍ତୁ, 15 ଦିନ ପର୍ଯ୍ୟନ୍ତ ଆଗ 1 ତାରିଖରୁ 1 ତାରିଖ ସରକାରୀ କର୍ମଚାରୀମାନେ ଦରମା ପାଉଥିଲେ। ଅନେକ ଜାଗାରେ ଆଜିକାଲି 15 ତାରିଖ ଯାଏଁ ମଧ୍ୟ ସରକାରୀ କର୍ମଚାରୀମାନେ ଦରମା ପାଉନାହାନ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ ଇଏ 25 ବର୍ଷ ଆଗକୁ କ'ଣ ନେବେ? ଓଡ଼ିଶା ଆହୁରି 25 ବର୍ଷ ନୁହେଁ, 50 ବର୍ଷ ତଳକୁ ଯାଉଛି, ଓଭରଡ୍ରାଫ୍ଟ ହେବାକୁ ଯାଉଛି। ତେଣୁ ୟାଙ୍କ ପାଇଁ ଆପଣ ଜମା ଭାବନ୍ତୁନି ଯେ ଇଏ କ'ଣ କରିବେ। ଇଏ ଗଣ୍ଡେ ସୁଭଦ୍ରା ବା ଦେଇପାରୁନାହାନ୍ତି, ଇଏ କିଛି ଦେଇପାରିବେନି ଆଜ୍ଞା, କିଛି ଦେଇପାରିବେନି। କେବଳ ଘୃଣା ଆଉ ଯେତେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଖଣି ଖଦାନ ଚୋରି କରିବେ। ଆଉ କେଉଁଠି ବାଲି ଚୋରିଙ୍କ କ'ଣ ହେଲା, ବାଲି ଚୋର ଇଏରେ ରେଡ଼୍ କରିବେ। କେତେ ବାଲି ଚୋର ରେଡ଼୍ କଲେଣି? ଯେଉଁ ଧର୍ମଶାଳାରେ ରାତି ପାହିଲେ ବାଲି ଚୋରି ହେଉଛି। हाथी का दिखाने का दांत कुछ और खाने का कुछ और। ଏ ସରକାର ହେଲା ଚୋର ସରକାର, ଅପାରଗ ସରକାର, ମଣିଷ ମରା ସରକାର। ଇଏ ଅପାରଗ ସରକାରରେ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ 20 ନମ୍ବର ଯାଇଛି।
ଭଗବାନ ଜଗନ୍ନାଥଙ୍କ ପାଖରେ ଡାକୁଛି, ଓଡ଼ିଶା ଆଉ ତଳକୁ ନ ଯାଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।